ମାନେ ଆଜି ହେଲା ଶୁକ୍ରବାର, ଆଜି ହେଲା ଆଜିର ବାର ବି ଆମିଷ ବାର। ଆଜି ଯିବା ବ୍ରହ୍ମପୁର ମାଛ ମାର୍କେଟ, ପରିବା ମାର୍କେଟ ବୁଲିବା ଆଉ ଯିବା ମାଛ ଆଣିବା। ଆଜି ବନେଇବା ଚଗଲା ମାଛ ପୋଇ ନାଡ଼ ଛିଞ୍ଚଡ଼ା ବନେଇବା। ଆଜି ଯାଇକିରି ଫାଷ୍ଟ ଯିବା, ଚାଲନ୍ତୁ ମାର୍କେଟ ଯିବା, ମାଛ ଆଣିବା, ପୋଇ ନାଡ଼ ଆଣିବା। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସ୍କିପ୍ ନ କରିକି, ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଆଜିର କେମିତି ଲାଗୁଛି ଭିଡ଼ିଓ। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ମାଛ ଆଣିବା, ପୋଇ ନାଡ଼ ଆଣିବା। ଆଜି ବନେଇବା ଚଗଲା ମାଛ ପୋଇ ନାଡ଼ ଛିଞ୍ଚଡ଼ା। ଚାଲନ୍ତୁ, ଗହଳି ଅଛି। ପରିବା ମାର୍କେଟ ସେକେଣ୍ଡ ଥିଲା ତ ଭାଙ୍ଗି ଯାଇଛି। ଭେଣ୍ଡିଂ ଜୋନ୍ଟା ଏବେ ତିଆରି ଚାଲିଛି, ତ ଏବେ କିଛି ଦିନ ପାଇଁ ଏକାନି ଘୁଞ୍ଚା ହେଇଛି, ସିଫ୍ଟ କରାହେଇଛି। ଏଠି ପୁରା ଦେଶୀ ଫ୍ରେଶ୍ ପରିବା ମିଳେ। ଚାଲନ୍ତୁ ଦେଖିବା ଆମର ପୋଇ ନାଡ଼ କେଉଁଠି ଅଛି, ଦେଖିବା, ଆଣିବା। ମକମାଲି ଫୁଲ ବି ବିକା ହେଉଛି। କନ୍ଧମୂଳ, ହଲଡ଼ି, ପୁରା ଫ୍ରେଶ୍ ହଲଡ଼ି। ନାଡ଼ କୋଉଠି ଅଛି ପୋଇ ନାଡ଼? ଏଠି ଶାଗ ଅଛି, ନାହିଁ ତ କାହିଁ ଏଠି ପୋଇ ନାଡ଼? ଏଇଠି ସିଆଡ଼େ ବୋଧେ ଅଛି ପୋଇନାଡ଼। ଦେଖନ୍ତୁ କେତେ ପୁରା ସଜ ପରିବା ସବୁ ବିକା ହଉଛି। ପୋଇନାଡ଼ କୋଉଠି ଅଛି ଦେଖିବା। ଇଚ୍ଛା ହଉଛି। ପୁରା ଫ୍ରେଶ୍ ପରିବା। ଛୁଇଁ, କୋବି ନାହିଁ କାହିଁ ଏଠି? ସେକେଣ୍ଡ ସାଇଡ୍ ଯିବା, ପୋଇନାଡ଼ ଦେଖିବା। ଦେଖିବା ପିଆଜ କେତେ ଅଛି ଏଠି। ପିଆଜ କେତେ? ହଁ, 35। ରସୁଣ କେତେ? 25।
ହଁ।
କିଲୋ ଦେ ଦେ ପିଆଜ କିଲୋ।
ନାଇଁ, ଜମ୍ବୋ ନର୍ମାଲ ପଟା।
ପିଆଜ କିଲେ ନେଇଯିବା।
ଥାନାରେ ଅଛି କି?
ବଡ଼ ବଡ଼ ପିଆଜ ଭଲ ଲାଗିବ ଖାଇବା ପାଇଁ। ଏଇଟା ବଢ଼ିଆ ବାସ୍ନା।
ହଁ, 5 ଦିନ ଛାଡ଼ିକି ଯିବି ପରା।
ଦେଖନ୍ତୁ, ଭଲ ବାସ୍ନା।
ଏବେ ଆସିବି?
ପିଆଜର, ବଡ଼ ବଡ଼ ପିଆଜ।
ଥାନାରେ ଲୋକଟା କିଏ ରଖୁଛି ରେ? କୋଉଟା ଛାଡ଼ନ୍ତୁ, ଯୋଉଟା ମନେ ପଡୁନି ଅନ୍ୟଟା ନେଇକି।
ଦେଇଦିଅ କିଲେ। ପୋଇନାଡ଼ ମିଳିଗଲା, ଚାଲନ୍ତୁ ଯିବା, ବିଡ଼ାଟା ଆଣିବା। ଦିଅନ୍ତୁ ତ ବିଡ଼ା ଗୋଟେ ଦେଲା, ପୋଇନାଡ଼ ବିଡ଼ା। ଦେଖନ୍ତୁ କେତେ ତାଜା ତାଜା ସବୁ ଶାଗ, ଭେରାଇଟି ପ୍ରକାର ଶାଗ ଅଛି ଏଠି। ଏଠି ଗୋଟେ ପୋଇନାଡ଼ ବିଡ଼ା ନେବା। କେତେ ଗୋଟେ କୋମଳ ଲାଗୁଥିବ ଗୋଟେ ପୋଇନାଡ଼ ନେବା ବିଡ଼ାଟେ, ଅତି କଅଁଳ ଲାଗୁଥିବ। ଏଇଟା ବି ଅଛି, ସବୁ କଅଁଳ ଅଛି।
ଯେତେ କମଳ ଗୋଟେ ନେବା, ସେତେ ଟେଷ୍ଟି ଲାଗିବ ତରକାରୀଟା। ଚଗଲା ମାଛ ପୋଇ ନାଡ ତରକାରୀ ଯେଉଁଟା ହେଲେ ଗୋଟେ ନେଇଯିବା, ଏଇଟା ନେଇଯିବା, ଭଲ ଲାଗୁଛି ଦେଖିବା ପାଇଁ, ତାଜା ଅଛି, ଧରି ପଳେଇବା। ଚାଲନ୍ତୁ, ଏଇଟା ଦିଅନ୍ତୁ ଭାଇ।
ମାର୍କେଟ
ପଇସା ତ ମିଳିଗଲା, ଚାଲନ୍ତୁ ଯିବା ମାଛ ମାର୍କେଟ, ଚଗଲା ମାଛ ଆଣିବା। ଚାଲ, ଆଜି ଶୁକ୍ରବାର, ବ୍ରହ୍ମପୁର ମାଛ ମାର୍କେଟ କେତେ ଗହଳି, ଚାଲନ୍ତୁ ଯିବା ଦେଖିବା କେତେ ଭେରାଇଟି ମାଛ ଅଛି, ଦେଖିବା, ଦେଖିକି ଆସିବା। ଚାଲନ୍ତୁ, ମାଛ ମାର୍କେଟ ଆସିକି ପହଞ୍ଚିଗଲି। ଭିତରକୁ ଯାଇ ଦେଖିବା ମାଛ ରେଟ୍ କେମିତି ଅଛି। ଆଜି ମାଛ ମାର୍କେଟ ବି ଗହଳି ଅଛି। ଦେଖନ୍ତୁ, ଶୁକ୍ରବାର ମାର୍କେଟ ଆଜି କେତେ ଗହଳି ମାଛ ମାର୍କେଟ। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଅଛି ଏଠି।
ମା ଭଲ ଅଛ ତ? କାଲି ଶଙ୍କର ଉଠିଲାନି, ତମକୁ କରିଦେଇଥିଲି।
କେତେ ବଡ଼ ମାଛ ଅଛି ଦେଖନ୍ତୁ। ଯିବା ସିଆଡ଼େ ଦେଖିବା ବି, ଆସନ୍ତୁ। ଦେଖନ୍ତୁ କେତେ ଗହଳି ମାଛ ମାର୍କେଟ। ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ମଟନ ବି ଅଛି। ଦେଖନ୍ତୁ, ସବୁ କିଛି ଅଛି। ଆଜି ଗହଳି ବେଶୀ ଅଛି, କାହିଁକିନା ବର୍ତ୍ତମାନ କାର୍ତ୍ତିକ ମାସ ଯାଇଛି, ସେଥିପାଇଁ ମାସେ ହେଲା ଲୋକମାନେ ଆମିଷ ଖାଇନଥିଲେ। କାର୍ତ୍ତିକ ଆଜି ଛାଡ଼ ଖାଇଯିବାର ଗୋଟେ ଦିନ ହେଲା। ମାଛ କେତେ କେତେ ବଡ଼? ହଁ, ସେ 50 ସେଇଟା। ଚାଲନ୍ତୁ ଯିବା ସିଆଡ଼େ ଦେଖିବା ଆହୁରି। ଦେଖନ୍ତୁ ମଟନ୍, ପୁରା ଦେଶୀ ମାଛ ଆମେ ଆଣିବା, କାହିଁକିନା ଚଗଲା ଦେଶୀ ଚଗଲା ମାଛ ପୋଇ ନାଡ ତରକାରୀ କରିବା, ସେଥିପାଇଁ ଦେଶୀ ମାଛ ଆଣିବା। ଦେଖନ୍ତୁ କେତେ ଗହଳି। ଦେଶୀ ମାଛ ମିଳିବ କୋଉଠି? ଦେଖନ୍ତୁ, ଏଠି ମିଳିବ ଦେଶୀ ମାଛ। କେତେ ମାଛ? ହଁ, 150 ଅଛି। ହଁ, ଅଛି ଟିକେ ଦେଖିବା। ଏଠି ପୁରା ଆସନ୍ତୁ, ଏଠି କଉ ମାଛ ଅଛି। ଚାଲନ୍ତୁ ନେବା ସେଠି ଭଲ ଫ୍ରେଶ ମାଛ। ଏଇ ମାଛଟା ନେବା। ଏଇଟା ପକେଇବ, ଏଇଟା ହଁ, ପକା ପକାଟି ପକା ସେଇଟା। ହଁ, 40 ଟଙ୍କା। କାଟ କାଟ କାଟ। କିଲୋ ହବ ନା କ'ଣ? ହଉ ଦେ, କାଟି ଦେ। ଚିଙ୍ଗୁଡ଼ି କେତେ ଅଛି? ହଁ, 100। ଏଇଟା କ'ଣ ଦେଶୀ ଚିଙ୍ଗୁଡ଼ି ନା କ'ଣ ଏଇନା?
ସବୁ ଦେଶୀ ଚିଙ୍ଗୁଡ଼ି।
ନା, ଏଇଟା
କେତେ ଲମ୍ବା ଭାଗ?
ତାର କାତି ପୁରା ବାହାର କରିଦେବ ହେଲା, କାତି ଗାଲି ପୁରା ବାହାର, ସବୁ ବାହାର କରିଦେବ। ଆଁ, ମାଛ ତ ନା ଚିଙ୍ଗୁଡ଼ି। କିନ୍ତୁ କେତେ ସୁନ୍ଦର ଭାବେ ତାକୁ କଟାଯିବ ମାଛଟାକୁ। କେତେ ବଡ଼ ବଡ଼ ମାଛ ଅଛି। ଏଇଟା କି ମାଛଟା? ଏଇଟା କଣି। କେତେ ବଡ଼ ମାଛ କଣି। ଏଇଟା କଣି ମାଛ ଏଇଟା। ଏଇଟା କି ମାଛ? ଏଇଟା ବେକିଟି। କେତେ ପ୍ରକାର ଭେରାଇଟିର ମାଛ।
ଦେଖନ୍ତୁ, ପୁରା ଫ୍ରେଶ୍ ମାଛଟି, କାହିଁକିନା ତା ବ୍ଲଡ଼ରୁ ହିଁ ଧରା ପଡ଼ୁଛି ଯେ ପୁରା ଫ୍ରେଶ୍ ମାଛ। ଆପଣମାନେ ଦେଖନ୍ତୁ କେତେ ଡାଲି କାଢ଼ିଦିଅ। ହଁ, ଏଇଟାରେ, ହଁ, ସେଟା ଛୋଟ।
ଭାଗ ଭାଗଟା ଦେଲୁ।
ମଞ୍ଜି ହେଇଯାଇଥିଲା କି?
ଲାଗିଛି ମଞ୍ଜିରେ, ହଉନି ବାପା।
ହଁ, ହଉ।
ଲାଗିଯାଇଛି, ଲାଗିଯାଇଛି, ଛାଡ଼ି ଛାଡ଼ି ତ ମଞ୍ଜି ଲାଗିଯାଇଛି।
ହଁ, ହଉ ହଉ।
ବଢିଆ ଲାଗିବ।
ହଁ? ମଞ୍ଜି ଭଲ ଲାଗିବ। ମଞ୍ଜି ମାଛ କିଲେ 900 ରହିଲେ ମାଛ ଭଲ। ମଞ୍ଜି ମାଛ ଟେଷ୍ଟ ପଳାଏ ଭାରି।
କେତେ ପକେଇଲୁ ମା କିଲୋ? କିଲୋ 140 ଟଙ୍କା ପକେଇଥିଲି।
ଦେଖନ୍ତୁ କେତେ ମଟନ୍ ଝୋଳା ହେଇଛି, ମାଛ ଅଛି। ଆଜିର ମାର୍କେଟ ବି ବେଶୀ ଗହଳି। କେତେ ବଡ଼ ମାଛ ଦେଖନ୍ତୁ। ଆଗକୁ ବି ବହୁତ ବଡ଼ ମାଛ ଗୁଡ଼ାଏ ଅଛି। ଲୋକମାନଙ୍କର ଶୁକ୍ରବାର, ଲୋକମାନଙ୍କର ଆମିଷ ପ୍ରତି କେତେ ଇଚ୍ଛା ଆଜି ବା ସମସ୍ତେ ଆଜି ଖାଇବେ ବି ଆମିଷ। ଶୁକ୍ରବାର ଭଲ ବାର ବି ଆଜି। ତ ଦେଖନ୍ତୁ। ଆସନ୍ତୁ, ଆଜି ବନେଇବା ଚଗଲା ମାଛ ପୋଇ ନାଡ ଛେଚଡ଼ା ବନେଇବା। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ମାଛକୁ ଫାଷ୍ଟ ଭାଜି ନେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ଭାଜି ନେବା। ଫାଷ୍ଟ ଭାଜିକିରି ବନେଇବା। ତ ଚାଲନ୍ତୁ ଫାଷ୍ଟ ପ୍ରିପାରେସନ୍ କରିବା। ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ନେଇଯାଇଛି, ମିକ୍ସ କରିଦେଇଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଇଏ ହେଲା କସ୍ତୁରୀ ମେଥି। ଆଉ ଏଇ ମାଛ ନେଇଯାଇଛି 1 କିଲୋ। ଏଠି ପିଆଜ ଟିକେ ତିନିଟା ଖଣ୍ଡେ ନେଇଯାଇଛି, କାହିଁକିନା ଏଇ ଚଗଲା ମାଛ ପୋଇନାଡ଼ ଛେଚଡ଼ାରେ ଟିକେ ପିଆଜ ଅଧିକ ଥିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଆଳୁ 2ଟା, ପୋଇନାଡ଼, ବାଇଗଣ, ଆଉ ନେଇଛି ମୁଁ ଅଦା, ରସୁଣ, ସୋରିଷ, ଜିରା ପେଷ୍ଟ ଏତିକି ନେଇଛି, କାହିଁକିନା ଏଠିରେ ପେଷ୍ଟଟା, ସୋରିଷର ପେଷ୍ଟଟା ଦେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଆସନ୍ତୁ ଆମେ ପ୍ରିପାରେସନ୍ ଦେଖିବା। ଆଗ ମାଛକୁ ଆମେ ଭାଜି ନେବା ତାୱାରେ। ତାୱା ଭଜା ମାଛ ଛେଚଡ଼ା କଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଆମେ ଆଗକୁ ମିକ୍ସ କରିନେବା। ତା ପାଖରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଥିଲି ଆଗରୁ, କାହିଁକିନା ଏହାର ଲୁଣ ପକାଇ ରଖିଲେ ଆର ପାଣିଟା ବାହାରିବ। ସେଥିପାଇଁ ଆକୁ ମୁଁ ଆଗରୁ ଲୁଣ ମିକ୍ସ କରିଦେଇଥିଲି। ତ ଏଠି ଟିକେ କିଛି ସୋରିଷ ତେଲ ନେଇଯିବା। ଏଠି ଟିକେ ସୋରିଷ ତେଲ ନେଇଯିବା। ସୋରିଷ ତେଲ ନେଇଗଲେ ଆର ଫ୍ରାଏ ହେଲା ସମୟରେ ଟିକେ ଭଲ ଲାଗିବ, ଖାଇବା ପାଇଁ ଭଲ ଲାଗିବ, ଆର ସ୍ମେଲଟା ଟିକେ ଭଲ ରହିବ। ବାସ୍, ଗୋଟେ 2 ଚାମଚ ସୋରିଷ ତେଲ ଏଠି ମୁଁ ନେଇଯାଇଛି। ଦେଖନ୍ତୁ, ଏଟା ଭଲ ଭାବେ ଟିକେ ମିକ୍ସ କରିଦେବା। ଏବେ ଆମେ କଡ଼େଇରେ ୟାକୁ ଭାଜିବା। ମୋର ତାୱା ତାତିଛି, ଏଥର ତେଲ କିଛି ପକେଇକି ଭାଜିବା। ଆମ ଝିଅ କାନ୍ଦୁଛି, କାନ୍ଦେ ନା ଲୋ ଝିଅ, ଓଲୋ। ତାୱା ତାତିଗଲା। ହଁ, ଏବେ ତାୱା ତାତିଗଲା, ତାତିଗଲା, ମାଛ ପକାଇଦେବା, ଭାଜିଦେବା ପକେଇକି। ଟିକେ ଜଷ୍ଟ ରୋଷ୍ଟ ଭଜା କରିବା। ରୋଷ୍ଟ ଭଜା କଲେ ମାଛଟା ଟିକେ ରୋଷ୍ଟ ରହିଲେ ଛେଞ୍ଚଡ଼ରେ ଟିକେ ଗୋଟା ଗୋଟା ରହିବ, ନହେଲେ ମିଳିଯିବ ପୁରା। ଦେଖନ୍ତୁ, ଅଳ୍ପ ଜାଳ ଦେଇକିରି ଭାଜିବା, ନହେଲେ ତାକୁ ଏବେ ଓଲଟେଇ ଦେବା ଟିକେ। ସ୍ଲୋ ଜାଳ ଦେଇକି ଭାଜିଲେ ବଢ଼ିଆ ସେ ଭାଜି ହୁଏ। ଏବେ ଅଧା ହେଇ ଆସିଲାଣି, ଆଉ କିଛି ମିନିଟ୍ ଭାଜିଲା ପରେ ଏ ପୁରା ପ୍ରିପେୟାର ହେଇଯିବ। ଦେଖନ୍ତୁ, ଆଉ କିଛି ସମୟ ଭଜାଯିବ, ତାପରେ ଇଏ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ହେଇଗଲା। ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଟିକେ ନର୍ମାଲ ରୋଷ୍ଟ ହେଇଛି। ଦେଖନ୍ତୁ, ବାସ୍ ଏତିକି ହିଁ ଭଜା ଭାଜିବେ ଆଉ ପକାଇବେ। ଏତିକି ଭଜା ଭାଜି ପକାଇଲେ ଆପଣଙ୍କର ସେଇ ତରକାରୀରେ ମିଳିବନି ମାଛଟି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭଜା ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଭଜାଟି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବେ ଚାଲନ୍ତୁ, ଚଗଲା ମାଛ ପୋଇ ନାଡ଼ ଛେଚଡ଼ା ପାଇଁ 3ଟା ମାଛ ପିସ୍ ଯଥେଷ୍ଟ। ଚାଲନ୍ତୁ, ଆମେ ଏଥର ବନେଇବା ପୋଇ ତରକାରୀ। ପୋଇ ତରକାରୀକୁ ମସଲା ମସଲି ଦେଇକି ତାକୁ ତରକାରୀ ବନେଇବା। ତାପରେ ଚଗଲା ମାଛ ଛାଡ଼ିବା, ତାପରେ ମସଲା ଗୁଣ୍ଡ ସବୁ ଛାଡ଼ିବା, ତାପରେ ପ୍ରିପେୟାର କରିବା। ଚାଲନ୍ତୁ ବନେଇବା। ତ ଚାଲନ୍ତୁ ବନେଇବା ଚଗଲା ମାଛ ପୋଇ ନାଡ଼ ଛେଚଡ଼ା। ତ ଯିବା, କରେଇ ବସେଇବା, ବସେଇକିରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆସନ୍ତୁ, ଏବେ ପକେଇବା ସୋରିଷ ତେଲ। କ୍ୱାଣ୍ଟିଟି ଅନୁସାରେ ସୋରିଷ ତେଲ ପକାଇବା। 3-4 ଚାମଚରୁ ଆଉ 2 ଚାମଚ, 5-6 ଚାମଚ ଖଣ୍ଡେ ପକାଇବା, ବାସ୍ ହେଇଯିବ ସେତିକି। ଏବେ କଡ଼େଇଟାକୁ ଗରମ କରିବା।
ତେଲଟାକୁ ଗରମ
ଗରମ କଲେ ତ ତେଲ ଗରମ ହେବ ନା। ସୋରିଷ ଟିକେ, ଜିରା ଟିକେ ପକାଇବା। ସୋରିଷ ଟିକେ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ପକାଇବା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ତିନୋଟି, ବାସ୍ ଏତିକି। ଫୁଟିଲା ପରେ ଆମେ ପିଆଜଟି ପକାଇବା। ପିଆଜ ଟିକେ ଅଧିକା, ଗୋଟେ 2ଟା ପିଆଜ ଖଣ୍ଡେ, ମାନେ ଟିକେ ଅଧିକା ପରିମାଣରେ ପିଆଜ ଦରକାର, ଟିକେ ଅଧିକା, ବେଶୀ ନୁହେଁ। ପିଆଜଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ପିଆଜଟି ନର୍ମାଲ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପକାଇବା। ଟମାଟୋଟା ପକେଇକି ଅଳ୍ପ ଲୁଣ ଟିକେ ଦେବା। ବାସ୍, ଅଳ୍ପ ଲୁଣ ଟିକେ ଥିଲେ ଟେଷ୍ଟଟା, ବାସ୍ନାଟା ଭଲ ଆସିଥାଏ। ଏବେ ଆମେ ମରିଚ ଗୁଣ୍ଡ ପକାଇବା, ଟିକେ ଜଷ୍ଟ କଲର୍ ଆସିବା ପାଇଁ। ମରିଚ ଗୁଣ୍ଡ ପକେଇଲେ ଜଷ୍ଟ କଲର୍ ଆସିବ। ହଳଦୀ ଗୁଣ୍ଡ ତାପରେ ପକାଇବା। ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ଆଉ ଟିକେ ପଡ଼ିବ ପଛକୁ। ଏବେ ବଟା ଯାଇଥିବା ସେ ସୋରିଷ, ଜିରା, ଅଦା, ରସୁଣ ପକାଇଦେବା। ବାସ୍, ପାଣି ଟିକେ ପକାଇ ଦେଇକି ଛାଡ଼ିଦେବ। ପାଣି ଟିକେ ଦେଇଦେବା, ଟିକେ ଜଷ୍ଟ ପାଣି ଟିକେ ଦେଇଦେବା। ଆଉ ଟିକେ ବାସ୍ ଥାଉ ଏତିକି। ତା ଦେହରେ ପଛେ ଦେବା ପାଣି। ଫୁଟିଗଲେ ଜଷ୍ଟ ଟିକେ କଷି ହେଇଯିବ। କଷି ହେଲା ପରେ ଆଳୁ ପକାଇବା, ବାଇଗଣ, ଆଳୁ। ଆଉ ବାଇଗଣ ଫାଷ୍ଟ ପକାଇବା। କିଛି ସମୟ ପରେ ସିଝିଗଲା, ଅଳ୍ପ ସିଝିଗଲା ପରେ, ଟିକେ ଆଳୁଟା ଦର ସିଝା ହେଇଥିବ, ତାପରେ ପୋଇ ନାଡ଼ ପକାଇବା। ଏବେ ହେଇ ଆସିଲାଣି। ଏବେ ଆଳୁ ଆଉ ବାଇଗଣ ପକାଇଦେବା। ବାସ୍, ଆଳୁ ବାଇଗଣ ପକାଇଦେବା। ଆଳୁ ବାଇଗଣ ସିଝିଲା ପରେ ଟିକେ ପାଣି ଟିକେ ଦେଇଦେବା, ଘୋଡ଼େଇ ଦେବା ଆକୁ। ଇଏ ସିଝିଲା ପରେ ଆ ଉପରେ ଆମେ ପକାଇବା ପୋଇ ନାଡ଼, ପୋଇ ପତ୍ର। ତାକୁ ଆମେ ସ୍ଲୋ ଜାଳ ଦେଇକି ଘୋଡ଼େଇ ଦେବା। ବାସ୍, ମିନିମମ୍ ଗୋଟେ 10 ମିନିଟ୍ କୁ ଘୋଡ଼େଇ ଛାଡ଼ିଦେବା ଏମିତି। ଏବେ ହେଇ ଆସିଲାଣି, ଦେଖିବା। ହଁ, ହେଇ ଆସିଲାଣି। ଏବେ ଆମେ ପୋଇ ନାଡ଼ ଆଉ ପୋଇ ପତ୍ରକୁ ପକାଇଦେବା। ପୋଇ ନାଡ଼, ପୋଇ ପତ୍ରକୁ ପକାଇଦେବା। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାକୁ ଆମେ ପୁଣି କିଛି ସମୟ ଘୋଡ଼େଇ ଦେବା। ଅଳ୍ପ ଜାଳ ଦେଇକି ପୁଣି ଘୋଡ଼େଇ ଦେବା। ବାସ୍, ଜାଳ ବି ଅଳ୍ପ ଅଛି। ହଉ, ଦେଖିବା ଏବେ ସିଝିଗଲା ପରେ ଦେଖିବା ପୋଇପତ୍ର ଘାଣ୍ଟିଲେ। ବାସ୍, ଆଉ ଟିକେ ସିଝିବ, ଆଉ ଟିକେ ସିଝିବାକୁ ଛାଡ଼ିଦେବା ଏଇଟାକୁ। ଚାଲନ୍ତୁ, ଏଥର ମାଛକୁ ତରକାରୀ ବନେଇବା। ମାଛ ତରକାରୀ ବନେଇକି ତାକୁ ଏଥିରେ ତରକାରୀରେ ମାଛ, ଭଜା ହେଇଥିବା ମାଛକୁ ଟିକେ ଛୋଟ ଛୋଟ ପିସ୍ କରିକିରି ପକାଇବା। ଚାଲନ୍ତୁ, ହେଇ ଆସିଲାଣି। ଚାଲନ୍ତୁ, ଏବେ ମାଛ ପକାଇଦେବା, ଭଜା ମାଛ। ଆକୁ ଆମେ ସ୍ଲୋରେ ଘାଣ୍ଟିବା, ନହେଲେ ପୁରା ଭାଙ୍ଗିଯିବ। ତାପରେ ଆମେ ମସଲା ପକାଇଦେବା, କସ୍ତୁରୀ ମେଥି, ତାପରେ ମସଲା ଗୁଣ୍ଡ, ବାସ୍ ଏତିକି ପକେଇ ଘାଣ୍ଟି ଦେବା। ଘାଣ୍ଟିକିରି ଜଷ୍ଟ ଘାଣ୍ଟିକି ଓହ୍ଲେଇ ଦେବା। ହେଇଗଲା ଚଗଲା ମାଛ ପୋଇନାଡ଼। ଓହ୍ଲେଇ ଦେବା ଏବେ, ଓହ୍ଲେଇ ଦେବ ଚଗଲା ମାଛ ପୋଇ ନାଡ଼ ଛେଚଡ଼ା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି।
ଦେଖନ୍ତୁ, ଚାଲନ୍ତୁ, ଆମେ ଓଡ଼ିଆ ଲୋକ, ଓଡ଼ିଆ ଖାଇବା, ହାତରେ ଖାଇବା, ଚାମଚି ବି ଆମକୁ ଦରକାର ନାହିଁ। ତ ଆଜି ଦେଖିବା ଚଗଲା ମାଛ ପୋଇ ନାଡ଼ ଛେଚଡ଼ା, ତାର ଟେଷ୍ଟି କେମିତି ଚାଖିବା। ଚାଖି କହୁଛି, ଆହ, ବଢ଼ିଆ ଲାଗୁଛି। ଆପଣ ବି ବନାନ୍ତୁ, ଖାଆନ୍ତୁ। ତାର ଟେଷ୍ଟି ଯେତେ ନ କଲେ ବି କହିହେବନି, ଏତେ ଟେଷ୍ଟି ଲାଗୁଛି ଏଇଟା ଖାଇବାରେ। ତାକୁ ବଢ଼ିଆ ଟେଷ୍ଟି ଅଛି। ଆପଣ ବି ବନାନ୍ତୁ, ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି ଆପଣ ବି ଜାଣିବେ।
ଭଲ ଅଛି।
ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମର ଆଜି ଏଇ ମାଛ, ଚଗଲା ମାଛ ପୋଇ ନାଡ଼, ଚଗଲା ମାଛ ପୋଇ ନାଡ଼ ଛେଚଡ଼ା କେମିତି ଲାଗୁଛି ଆପଣଙ୍କୁ କହିବେ ଆପଣମାନଙ୍କୁ।
କମେଣ୍ଟ କରି କହିବେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ରହିଲୁ, ଆପଣ ଖାଆନ୍ତୁ। Bye bye.
Bye.